ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣର ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାକି ବାଇଗଣ ଆମଲେଟ୍। ଆପଣମାନେ କେବେ ବି ବନେଇକି ଖାଇନଥିବେ, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବା ବି ବହୁତ ସହଜ। ମାତ୍ର 4ରୁ 5 ମିନିଟ୍ରେ ତିଆରି ହେଇକି ରେଡ଼ି ହେଇଯାଏ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ ଲମ୍ବା ସାଇଜ୍ର ଦୁଇଟି ବାଇଗଣ ନେଇଛି। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ର ନେଇପାରିବେ। ଏବେ ଆମେ ବାଇଗଣକୁ ଚାରି ସାଇଡ଼୍ରୁ ଭଲ ଭାବରେ ପୋଡ଼ି ନେବା। ବାଇଗଣ ପୋଡ଼ି ହେଲା ଭିତରେ ଚାଲନ୍ତୁ ଏବେ ଆମେ ଆମ ମସଲା ତିଆରି କରିନେବା। ଗୋଟେ ବଡ଼ ମିକ୍ସିଂ ବାଉଲରେ ଏବେ ଆମେ 2 ଚାମଚ ବେସନ ଆଡ଼୍ କରିବା। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା ଯେମିତି କିଛି ଲମ୍ସ ନ ରହିବ। ଆଉ ବେଟରକୁ ଟିକେ ପାଣିଆ ରଖିବା। ଏବେ ଲାଷ୍ଟରେ କଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମ ମିକ୍ସଚର୍ ବି ପୁରା ରେଡ଼ି। ଏଠି ବାଇଗଣ ବି ଭଲ ଭାବରେ ପୋଡ଼ି ହେଇଗଲାଣି। ତ ଏବେ ଆମେ ବାଇଗଣର ସବୁ ଚୋପାକୁ ବାହାର କରିନେବା। ଦେଖନ୍ତୁ, ବାଇଗଣର ମୁଁ ଚୋପାକୁ ବାହାର କରି ନେଇଛି। ଏବେ ଆମେ ଗୋଟେ ଚାମଚ ନେଇକି ଏମିତି ବାଇଗଣକୁ ମ୍ୟାସ୍ କରିନେବା ତା ଡେମ୍ଫ ସହିତ। ତ ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ମ୍ୟାସ୍ କରି ନେଇଛି। ଏବେ ଆମେ ଏହି ବାଇଗଣ ଉପରେ ବନେଇକି ରଖିଥିବା ବେଟରକୁ ଆଡ଼୍ କରିଦେବା। ଆପଣମାନେ ଏହି ରେସିପିକୁ ଦେଖିକି ଜାଣିପାରୁଥିବେ କେତେ ସହଜିଆ ରେସିପି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଭାତ ସହିତ ବି ଖାଇପାରିବେ କିମ୍ବା ସ୍ନାକ୍ସ ହିସାବରେ ବି ଖାଇପାରିବେ, ସସ୍ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାଇଗଣର ଚାରି ସାଇଡ଼୍ରେ ମୁଁ ଭଲ ଭାବରେ ବେଟରକୁ ଲଗେଇ ଦେଇଛି। ତ ଏବେ ଆମେ ଏହି ବାଇଗଣକୁ ଫ୍ରାଏ କରିନେବା। ତା ପାଇଁ ମୁଁ ଏଠି କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତ ଏମିତି ଆମେ ବାଇଗଣକୁ ଏଥିରେ ଆଡ଼୍ କରିଦେବା ଆଉ ତା ଉପରେ ବେଟରକୁ ସାଇଜ୍ରେ ଦେଇଦେବା। ଏବେ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ତିଆରି ହେଇଗଲା ଏବେ ଆମ ଗରମା ଗରମ ବାଇଗଣ ଆମଲେଟ୍। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭାତ ସହିତ ଖାଇପାରିବେ କିମ୍ବା ଏଜ୍ ଏ ସ୍ନାକ୍ସ ବି ଖାଇପାରିବେ। ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯେଉଁମାନେ ବାଇଗଣ ଖାଉନଥିବେ ସେମାନେ ବି ବହୁତ ପସନ୍ଦରେ ବାଇଗଣ ଖାଇବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।